ତାହେଲେ ପିଲାମାନେ, ଫାଇନାଲି ଆମର ଆଜି ଆସିଯିବ 2026 ମସିହାରେ +3 ଆଡ଼ମିସନ୍ କରିବା ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତେବେ ଏଇ ଯେଉଁ ମେରିଟ୍ ଲିଷ୍ଟ ଆମର ଆଜି ଆସିବ, ଏଥିରେ ଆମର ଯେଉଁ ଯେଉଁ ପିଲାମାନେ ସିଟ୍ ପାଇଥିବେ, ସେମାନଙ୍କୁ କେଉଁ ନିୟମ ଅନୁସାରେ ସିଲେକ୍ସନ୍ କରାଗଲା, ତା ପାଇଁ ବୋଲିକି ଆମର ଯେଉଁ ନୂଆ ଚିଠି ଆସିଥିଲା, ସେଥିରେ କ'ଣ ନୂଆ ନିୟମ ଲେଖା ହେଇକି ରହିଛି, ବର୍ତ୍ତମାନ ଆମେ ଦେଖିବା। ତେବେ ବ୍ୟସ୍ତ ହେବେନି, କାହିଁକି ନା ଏଇ ଯେଉଁ ଚିଠିରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଖୁସି ଖବର ଲେଖା ହେଇକି ରହିଛି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ଏଇ ଯେଉଁ ଚିଠି। ଏ ଚିଠିଟାକୁ ଯଦି ଆପଣ ପୁରା ଦେଖିବେ, ତାହେଲେ ଏଠି ଆପଣମାନଙ୍କୁ ଦୁଇଟା ପାର୍ଟ ଦେଖିବାକୁ ମିଳିବ। ଗୋଟିଏ ପାର୍ଟ ଦେଖିପାରୁଥିବେ, କିଛି ଲେଖା ଅଛି ଆମର ଘର ଭିତରେ ଲେଖା ହେଇକି ଅଛି, ଆଉ କିଛି ଲେଖା ଆମର ଘର ବାହାରେ ଲେଖା ହେଇଛି। ତ ଏଇ ଯେଉଁ ଲେଖା ଆମର ଘର ଭିତରେ ଅଛି, ଆକୁ ଆମେ ପ୍ରଥମେ ଦେଖିବା। ତାପରେ ଆମର ଘର ବାହାରେ ଲେଖାକୁ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତେଣୁ ଯିବା, କ'ଣ ଲେଖା ହେଇଛି ଏ ଘର ଭିତରେ ଆମ ପାଇଁ ଖୁସି ଖବର, ଆମେ ତାକୁ ପ୍ରଥମେ ଦେଖିବା। ତ ଦେଖନ୍ତୁ, ଏଠି ଆମେ ଯଦି ହେଡ଼ିଂ ଦେଖିବା, ତାହେଲେ ହେଡ଼ିଂରେ ଆମର ରହିଛି ନେଚର ଆଣ୍ଡ ସ୍କୋପ୍। ତାମାନେ ଆମର ଯେଉଁ ରାଉଣ୍ଡ ଗୁଡ଼ାକ ଅଛି, ରାଉଣ୍ଡ ଭିତରୁ ଆମର ଆଜି ଆସିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ତାପରେ ଥାର୍ଡ଼ ରାଉଣ୍ଡ ଆସିବ, ତାପରେ ଫୋର୍ଥ ରାଉଣ୍ଡ, ମାନେ ଯେଉଁଟାକି ଆମର ସ୍ପଟ୍ ରାଉଣ୍ଡ ଆସିବ। ଏ ସବୁଯାକ ରାଉଣ୍ଡରେ ଆମର ପିଲାମାନେ କେମିତି ନିଜର ମନପସନ୍ଦର କଲେଜ ଆଉ ଅନର୍ସ ପାଆନ୍ତୁ, ତା ପାଇଁ ବୋଲିକି ଆମର ଉଚ୍ଚଶିକ୍ଷା ବିଭାଗ କ'ଣ ସ୍କୋପ୍ ଦିଏଛି ବା କ'ଣ ଚାନ୍ସ ଦେଇଛି ପିଲାମାନଙ୍କୁ, ଏଠି ଆମର ଡିଟେଲ୍ ଲେଖା ହେଇକି ରହିଛି। ଓକେ, ତାହେଲେ ଆଜି ତ ଆମର ଆସିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ତେଣୁ ଆକୁ ଆମେ ପ୍ରଥମେ ଦେଖିବା। ତାହେଲେ ଏଠି ଆମର କ'ଣ ଲେଖା ହେଲା ଦେଖନ୍ତୁ। ଏଠି ଆମର ଲେଖା ହେଇଛି, "Seat allotment shall continue with the applicable reservation policy and weightage provision" ବୋଲି ଲେଖା ହେଇଛି। ତାହେଲେ ଏଇଠି ଯେଉଁ ଦୁଇଟା ଶବ୍ଦ ଆମକୁ ଦେଖିବାକୁ ମିଳୁଛି, ଗୋଟିଏ ହେଲା ରିଜର୍ଭେସନ୍ ପଲିସି, ଆଉ ଗୋଟେ ହେଉଛି ଆମର ୱେଟେଜ୍ ପ୍ରୋଭିଜନ୍। ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା, ଆଜି ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଆସିବ, ସେଥିରେ ଆମର ପିଲାମାନଙ୍କୁ ରିଜର୍ଭେସନ୍ ଦିଆହେଇଥିବ। ରିଜର୍ଭେସନ୍ ଦିଆହେଇଥିବାର ଅର୍ଥ ହେଲା, ଯେଉଁ ଯେଉଁ ପିଲାମାନେ ଆମର SC ପିଲା ଅଛନ୍ତି, ST ପିଲା, SEBC, ଏ ଯେଉଁ ସବୁ ରିଜର୍ଭ କୋଟା ବାଲା ପିଲା ଅଛନ୍ତି, ଆଜି ସେ ପିଲା ଗୁଡ଼ାକୁ ରିଜର୍ଭେସନ୍ ଅନୁସାରେ ସିଲେକ୍ସନ୍ କରାହେଇଥିବ। ଆମର ଯେଉଁ ପୁରୁଣା ଚିଠି ଥିଲା, ସେ ପୁରୁଣା ଚିଠିରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆମର ରିଜର୍ଭେସନ୍ ନଥିଲା। କିନ୍ତୁ ଏ ନୂଆ ଚିଠିରେ ଆମର ପୁଣି ଥରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ମଧ୍ୟ ପିଲାମାନଙ୍କୁ ରିଜର୍ଭେସନ୍ ଦିଆଯାଇଛି। ତାମାନେ ଆମର ଯେଉଁ SC, ST, SEBC ପିଲା ଅଛନ୍ତି, ରିଜର୍ଭ କୋଟା ଅନୁସାରେ ସେମାନେ ଆଜିର ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିବେ। ଓକେ, ନେକ୍ସଟ ଆମର ଆସିଗଲା କ'ଣ ନା ୱେଟେଜ୍ ପ୍ରୋଭିଜନ୍। ତ ୱେଟେଜ୍ର ଅର୍ଥ ହେଲା, ଆମର ଯେଉଁ ଯେଉଁ ପିଲାମାନେ NCC, NSS କିମ୍ବା ଆମର ସ୍ପୋର୍ଟସ୍ ପର୍ସନ୍ ହିସାବରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଫାର୍ଷ୍ଟ ସିଲେକ୍ସନରେ ତ ଦିଆହେଇଥିଲା ୱେଟେଜ୍ ମାନେ ଫେସିଲିଟି। ଏବେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ମଧ୍ୟ ସେମାନଙ୍କୁ ୱେଟେଜ୍ ଦିଆଯିବ, ଦିଆ ହେଇକି ସେମାନଙ୍କୁ ସିଲେକ୍ସନ୍ କରାହେଇଥିବ। ଓକେ, ଏଇ ଯେଉଁ ୱେଟେଜ୍ଟା ମଧ୍ୟ ଆମର ଆଗରୁ ଯେଉଁ ପୁରୁଣା ଚିଠି ଥିଲା, ପୁରୁଣା ଚିଠିରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ୱେଟେଜ୍ ଆଉ ନଥିଲା। କିନ୍ତୁ ଏବେ ଆମର ଯେଉଁ ନୂଆ ଚିଠି ଆସିଲା, ଏ ନୂଆ ଚିଠିରେ ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ପିଲାମାନଙ୍କୁ ରିଜର୍ଭେସନ୍ ବି ଦିଆଯାଉଛି, ପିଲାମାନଙ୍କୁ ୱେଟେଜ୍ ମଧ୍ୟ ଦିଆଯାଉଛି। ତା ସହିତ ଆମର ଆଉ ଗୋଟେ ମଧ୍ୟ ନୂଆ ଅଛି। କ'ଣ ନା, ଆଗରୁ ଯେଉଁ ଆମର ପୁରୁଣା ଚିଠି ଥିଲା, ସେଥିରେ ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ପିଲାମାନଙ୍କୁ ଖାଲି ଫ୍ରିଜ୍ କରିବା ପାଇଁ ଅପସନ୍ ଥିଲା। କିନ୍ତୁ ଏବେ ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଯେଉଁଟାକି ଆମର ଆଜି ଆସିବ, ଆସିଲା ପରେ ଆପଣମାନଙ୍କୁ ଫ୍ରିଜ୍ କରିବା ପାଇଁ ଚାନ୍ସ ଅଛି, ଫ୍ଲୋଟ୍ କରିବା ପାଇଁ ଚାନ୍ସ ଅଛି, ସ୍ଲାଇଡ୍ କରିବା ପାଇଁ ମଧ୍ୟ ଚାନ୍ସ ଅଛି। ଆପଣମାନେ ନିଜର ସୁବିଧା ଅନୁସାରେ, ନିଜର ଇଚ୍ଛା ଅନୁସାରେ ଯେକୌଣସି ଗୋଟିଏ ଉପରେ ଦବେଇକି ଆପଣମାନେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଯାହା ମଧ୍ୟ କରିପାରିବେ। ଓକେ, କିନ୍ତୁ ମନେ ରଖନ୍ତୁ, ଏ ସବୁଯାକ ପାଇଁ ଆପଣମାନଙ୍କ ପାଖକୁ ଯେଉଁ ରେଜିଷ୍ଟର ମୋବାଇଲ ଦେଇଥିବେ, ସେ ମୋବାଇଲକୁ ଆପଣଙ୍କର OTP ଆସିବ। OTP ଆପଣମାନେ ରିସେଣ୍ଡ କଲା ପରେ ହିଁ ଆପଣମାନଙ୍କର ଯାହା ଅପସନ୍ କ୍ଲିକ୍ ହେବା କଥା ବା ଆକ୍ଟିଭ୍ ହେବା କଥା, ସେଇଟା ହେବ। ମନେ ରହିଲା? ତାପରେ ଆମେ ଯେହେତୁ ଏଇଟା ଚିଠିଟା ଦେଖୁଛନ୍ତି, ଥାର୍ଡ଼ ରାଉଣ୍ଡ ବିଷୟରେ ମଧ୍ୟ ଟିକେ ଦେଖିବା। ତ ଥାର୍ଡ଼ ରାଉଣ୍ଡ ପାଇଁ ଆପଣମାନଙ୍କ ପାଇଁ କ'ଣ ସ୍କୋପ୍ ଅଛି ବା କ'ଣ ଚାନ୍ସ ଅଛି, ଏଠି ଦେଖନ୍ତୁ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଫାଇନାଲ ସିଲେକ୍ସନ୍ ରାଉଣ୍ଡ। ଫାଇନାଲ ମାନେ ଆପଣଙ୍କର ଥାର୍ଡ଼ ରାଉଣ୍ଡଟା ହେଉଛି final. Final selection round of phase 1 where eligible applicants are not available Under a particular reserved category, de-reservation of seats shall be carried out in accordance with the prescribed government guidelines. ତ ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଆପଣଙ୍କର ଯେଉଁ ଥାର୍ଡ଼ ରାଉଣ୍ଡ ସିଲେକ୍ସନଟା ଆସିବ, ସେଥିରେ ମଧ୍ୟ ଆମର ପିଲାମାନଙ୍କୁ ରିଜର୍ଭ ଦିଆହେବ। ଓକେ, ଯେଉଁ SC, ST, SEBC ପିଲା ଅଛନ୍ତି, ସେମାନଙ୍କୁ ଥାର୍ଡ଼ ରାଉଣ୍ଡରେ ମଧ୍ୟ ରିଜର୍ଭେସନ୍ ଅନୁସାରେ ସେମାନେ ସିଲେକ୍ସନ୍ ହେବେ। ତେବେ ଆମର ଥାର୍ଡ଼ ରାଉଣ୍ଡ ବେଳକୁ ଯଦି ଏ ଯେଉଁ ରିଜର୍ଭ ପିଲା ଆଉ ନଥିବେ, କୌଣସି କଲେଜରେ ଆଉ ଆପ୍ଲାଏ କରିନଥିବେ, ସେଠି କିନ୍ତୁ ସିଟ୍ ଖାଲି ଥିବ। ଓକେ, ରିଜର୍ଭ ପିଲା ଆପ୍ଲାଏ କରିନଥିବେ, ରିଜର୍ଭେସନ୍ ସିଟ୍ ଗୁଡ଼ାକ ସେଠି ଖାଲି ଥିବ, ଆଉ ଏପଟେ ଆମର UR ପିଲା ଅପେକ୍ଷା କରିଥିବେ। ସେଇ କଣ୍ଡିସନରେ କ'ଣ ହେବ ନା, ଯଦି ରିଜର୍ଭ ପିଲା ନଥିବେ, ତାହେଲେ de-reservation of seats shall be carried out, ମାନେ ଆମର UR ପିଲାମାନଙ୍କୁ ସେ ସିଟ୍ଟା ଦିଆହେଇଯିବ। ଓକେ, ତ ଆଉ ଥରେ କ୍ଲିୟର କରିବି, ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ ମଧ୍ୟ ଆମର ପିଲାମାନଙ୍କୁ ରିଜର୍ଭେସନ୍ ମିଳିବ। ଯଦି ଆମର ରିଜର୍ଭ ପିଲା ନାହାନ୍ତି, ତାହେଲେ ଡି ରିଜର୍ଭେସନ୍ ମାନେ ଆମର UR ପିଲାମାନଙ୍କୁ ସେ ସିଟ୍ଟା ଦିଆହେଇଯିବ। ଓକେ, ତାପରେ ଆମର ଫୋର୍ଥ ରାଉଣ୍ଡ ହେଉଛି ସ୍ପଟ୍ ରାଉଣ୍ଡ। ସ୍ପଟ୍ ରାଉଣ୍ଡରେ ଆପଣଙ୍କର ଯାହା ନିୟମ ଅଛି, ସେ ଅନୁସାରେ ଆପଣମାନେ ସିଲେକ୍ସନ୍ ହେବେ। କ୍ଲିୟର ହେଲେ? ତା ସହିତ ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ଆମର ସେକେଣ୍ଡ ରାଉଣ୍ଡ ଯେତେବେଳେ ଆସିବ, ସେକେଣ୍ଡ, ଥାର୍ଡ଼ ସ୍ପଟ୍ ଯାହା ବି ଆସିବ, ଅଲ୍ଟର ବୋଲିକି ଯେଉଁ ଗୋଟେ ଅପସନ୍ ଅଛି, ସେଇ ଅପସନ୍ଟା ଆପଣମାନଙ୍କୁ ମିଳିବନି। ଏ ଅଲ୍ଟର ଅପସନ୍ଟା କେବଳ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଥିଲା। ବାକି ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେଉଁ ବି ରାଉଣ୍ଡ ଗୁଡ଼ାକ ଆସିବ, କେଉଁଠି ମଧ୍ୟ ଆପଣଙ୍କୁ ଅଲ୍ଟର ଅପସନ୍ ଆଉ ମିଳିବନି। ଓକେ, ଏତିକି ହେଲେ। ତାପରେ ତା ତଳକୁ ଗଲେ ଆମର ଆଉ ରହିଛି କ'ଣ? ଏଠି ଆମର ରହିଲା ଯେ ଆପଣମାନଙ୍କୁ ଆପଣଙ୍କର ଟଙ୍କା ଫେରା ହେଇଯିବ ବୋଲି ଏଠି ଲେଖା ହେଇଛି, refund of admission fees already paid, ମାନେ ଯେଉଁ ଯେଉଁ ପିଲାମାନେ ଆମର ଟଙ୍କା ଦେଇକି ଆଗରୁ ଆଡ଼ମିସନ୍ କରିଛନ୍ତି କିମ୍ବା ଫ୍ଲୋଟ୍ କରିଛନ୍ତି କିମ୍ବା ସ୍ଲାଇଡ୍ କରିଛନ୍ତି, ଯାହା ବି କରିଛନ୍ତି, ଆମର ଆଗରୁ ନିୟମ ଥିଲା ଟଙ୍କା ଦେବା ପାଇଁ, ମାନେ ଆଡ଼ମିସନ୍ ଫିଜ୍ ଦେବା ପାଇଁ। ତେଣୁ ଯେହେତୁ ପିଲା ଆଡ଼ମିସନ୍ ଫିଜ୍ ଦେଇଛନ୍ତି, ସେ ପିଲାମାନଙ୍କୁ ତାଙ୍କର ଆଡ଼ମିସନ୍ ଫିଜ୍ଟା ଫେରା ହେଇଯିବ ବୋଲି ଏଠି ଲେଖା ହେଇକି ରହିଛି। ତାପରେ ନେକ୍ସଟ ତଳେ ଯଦି ଦେଖିବେ, ଏଠି ଏରର କରେକ୍ସନ୍ କଥା ଲେଖା ହେଇଛି। ଯେଉଁ ଯେଉଁ ପିଲାମାନଙ୍କର ଏରର କରେକ୍ସନ୍ ଆସିବ, ଏରର କରେକ୍ସନ୍ ଆସିଲେ ମଧ୍ୟ ସେଇ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଚାନ୍ସ ଦିଆହେବ ବୋଲି ଆମର ଏଠି ଲେଖା ହେଇକି ରହିଛି। ଓକେ, ତ ସବୁ ଜାଗାରେ ଆପଣଙ୍କୁ କିଛି ସପୋର୍ଟ କଲା ଭଳିଆ ବା କିଛି ଖୁସି ଥିଲା ଭଳିଆ ଏଠି ଲେଖା ହେଇକି ରହିଛି। ତାପରେ ଏବେ ଯିବା ଆମେ ଦେଖିବା ଆମର ଏଇ ଯେଉଁ ଘର ବାହାରର ଲେଖାକୁ। ତ ଏଇ ଜାଗାଟା ଦେଖିଲେ ଆପଣମାନଙ୍କୁ କେଉଁ କେଉଁ ପିଲାଙ୍କୁ ଆମର ରାଗ ଲାଗିବ ଆଉ କାହାକୁ କାହାକୁ ଭଲ ଲାଗିବ। ତେବେ କାହାକୁ କାହାକୁ ଏଇଟା ଦେଖିକି ରାଗ ଲାଗିଲା ମୋତେ ଲେଖିବେ, ଆଉ କାହାକୁ କାହାକୁ ଭଲ ଲାଗିଲା ସେଇଟା ବି ମୋତେ କମେଣ୍ଟ କରିକି ଲେଖିବେ। ଓକେ, ଏଠି ଆପଣଙ୍କର ଲେଖା ହେଇଛି 75% ଆଟେଣ୍ଡାନ୍ସ କଥା। 75% ଆଟେଣ୍ଡାନ୍ସ କ'ଣ ନା, ଆପଣମାନେ ଯଦି ଫ୍ରି ଆଡ଼ମିସନ୍, ଆଡ଼ମିସନ୍ ଫିଜ୍ ଫ୍ରିରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କ୍ଲାସ୍ ରୁମ୍ରେ 75% ଆଟେଣ୍ଡାନ୍ସ ରହିବା ନିହାତି ଆବଶ୍ୟକ। ସେଇଟା ପୁଣି ଆପଣଙ୍କର ଅଲ୍ ସେମିଷ୍ଟର, ମାନେ ସବୁ ସେମିଷ୍ଟରରେ, ଯେଉଁ 8ଟା ସେମିଷ୍ଟର ଆପଣଙ୍କର ୟୁଜିରେ ଅଛି, ସେ ସବୁଯାକ ସେମିଷ୍ଟରରେ ଆପଣମାନଙ୍କର ରହିବା ଦରକାର ଅଛି 75% ଆଟେଣ୍ଡାନ୍ସ। ଯଦି ଏଠି ଲେଖା ହେଇଛି ଦେଖନ୍ତୁ, if a student fails to maintain the prescribed 75% attendance in any quarter, any quarter ମାନେ ଯେକୌଣସି ଗୋଟେ, ମାନେ ଯେଉଁ ସେମିଷ୍ଟର ଆପଣଙ୍କର ଅଛି, ଯେକୌଣସି ଗୋଟିଏ ସେମିଷ୍ଟରରେ ମଧ୍ୟ ଯଦି ଆପଣଙ୍କର 75% mark, sorry, mark ନାହିଁ, ଆଟେଣ୍ଡାନ୍ସ ହେଇପାରିଲାନି, ତାହେଲେ ସେଠି କ'ଣ ହେବ? Ineligible to continue availing the fee waiver. Fee waiver ମାନେ କ'ଣ? ଯେଉଁ ଆଡ଼ମିସନ୍ ଫିଜ୍ ଆପଣଙ୍କ ପାଇଁ ଛାଡ଼ କରାହେଇଛି, ସେ ଯେଉଁ ଛାଡ଼ରୁ ଆପଣମାନେ ଇନ୍ଏଲିଜିବୁଲ୍ ହେଇଯିବେ। ଇନ୍ଏଲିଜିବୁଲ୍ ମାନେ ଆପଣଙ୍କୁ ଆଉ ଯୋଗ୍ୟ ବିବେଚିତ କରାଯିବନି। ତାମାନେ ଆପଣଙ୍କୁ ଏଇଠି ଲେଖା ହେଇଛି ଦେଖନ୍ତୁ, application fee, application, sorry, applicable admission fees, ମାନେ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ପୁଣି ଦେବାକୁ ପଡ଼ିବ। କେତେବେଳେ ଦେବାକୁ ପଡ଼ିବ ନା, ଯେକୌଣସି ବି କ୍ୱାର୍ଟରରେ ଯଦି ଆପଣମାନେ 75% ଆଟେଣ୍ଡାନ୍ସ ଦେଇପାରିବେନି, ତାହେଲେ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ଏଇ କଥାଟା ଆମର ଏଠି ଲେଖା ହେଇକି ରହିଛି। ତା ଛଡ଼ା ଏବେ ଆପଣମାନଙ୍କର ଯାହା ବି ଆସିବ, ଯେଉଁ ସିଟ୍ ପାଇଥିବେ ଆପଣମାନେ, ସେ ସିଟ୍କୁ କନଫର୍ମ କରିବା ପାଇଁ ଆପଣମାନେ ଫ୍ରିଜ୍ ଦବାନ୍ତୁ କିମ୍ବା ସ୍ଲାଇଡ୍ କରନ୍ତୁ କିମ୍ବା ଫ୍ଲୋଟ୍ କରନ୍ତୁ, ଯାହା ବି କରନ୍ତୁ, ଆପଣମାନଙ୍କୁ OTP ମାଧ୍ୟମରେ ହିଁ ସିଏ ଭେରିଫିକେସନ୍ କରିବେ। କାହିଁକି ନା ସେ OTPଟାର ଅର୍ଥ ହେଲା ସରକାର ଯେଉଁ ନିୟମଟା ବର୍ତ୍ତମାନ ଆଣିଛନ୍ତି, କ'ଣ ନିୟମ ଆଣିଛନ୍ତି ନା, ଆମର ଆଡ଼ମିସନ୍ ଫିଜ୍ଟାକୁ ଫ୍ରି କରିବେ, କିନ୍ତୁ ପିଲା 75% କ୍ଲାସ୍ ରୁମ୍ରେ ଆଟେଣ୍ଡାନ୍ସ ଦେବେ। ସେଇଟାକୁ ଆପଣମାନେ ୟେସ୍ କରୁଛନ୍ତି ବୋଲି ସେଇ ଯେଉଁ OTPଟା ରହିବ ଗୋଟେ ଅଥେଣ୍ଟିକେସନ୍ ହେଇକିରି। ତେଣୁ ଆପଣମାନେ ଯାହା ବି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ OTP ଆସିବ। OTP resend କଲେ ଆପଣଙ୍କର ସେଇଟା ଆକ୍ଟିଭ୍ ହେବ। ମନେ ରହିଲା?
ତା ସହିତ ଏଠି ଆମର ଆହୁରି କ'ଣ ଲେଖା ହେଇଛି ଦେଖନ୍ତୁ। ଆପଣଙ୍କର ଏଇ ଯେଉଁ 75% ଆଟେଣ୍ଡାନ୍ସଟା ଆପଣ ବିଲକୁଲ ବି ଠକି ପାରିବେନି, କାହିଁକି ନା ଆପଣଙ୍କର ଆଟେଣ୍ଡାନ୍ସଟା ବାୟୋମେଟ୍ରିକ୍ ଭାବରେ ନିଆହେବ। ବାୟୋମେଟ୍ରିକ୍ ମାନେ ମେସିନ୍, ଯେଉଁ ଟିପ ଦିଆ ମେସିନ୍ ଅଛି, ସେ ମେସିନ୍ରେ ଆପଣଙ୍କୁ ଟିପ ଦେବାକୁ ପଡ଼ିବ। ନହେଲେ ନାହିଁ ଏଠି ଲେଖା ହେଇଛି ଏନି ଅଦର ଡିଜିଟାଲ ଆଟେଣ୍ଡାନ୍ସ, ମାନେ ଯେକୌଣସି ଗୋଟେ ଡିଜିଟାଲ, ଯେମିତିକି ଫେସ୍ ଅଥେଣ୍ଟିକେସନ୍ ଆମର ରହେ, ମାନେ ମୁହଁଟା ନେଇକି ସେଠି ଆପଣ ଦେଖେଇବେ, ଆପଣ କ୍ଲାସରୁମ୍ରେ ଥିଲେ ବୋଲିକି ସେଠି ଜଣାପଡ଼ିବ। ସେ ଅନୁସାରେ ଯେହେତୁ ଆପଣଙ୍କର ମାନେ ଆଟେଣ୍ଡାନ୍ସଟା ନିଆହେବ, ତେଣୁ ଆପଣ ଠକି ମଧ୍ୟ ପାରିବେନି। ଆଉ ଯେକୌଣସି କ୍ୱାର୍ଟରରେ, ମାନେ କୌଣସି ବି ସେମିଷ୍ଟରରେ ଯଦି 75% ଆଟେଣ୍ଡାନ୍ସ ଆପଣ ଦେଇପାରୁନାହାନ୍ତି, ତାପରେ ଆପଣଙ୍କୁ ଇନ୍ଏଲିଜିବୁଲ୍ କରିଦେବେ ବା ଅଯୋଗ୍ୟ କରିଦେବେ ଫି ୱେଭରରୁ। ଫି ୱେଭର ମାନେ ଯେଉଁ ଫିଜ୍ଟା ଆପଣଙ୍କ ପାଇଁ ଛାଡ଼ ହେଇଥାନ୍ତା, ଆପଣଙ୍କୁ ସେଇଠି ଫିଜ୍ଟା ଦେବାକୁ ପଡ଼ିବ। ଓକେ, ତ ଏତିକି ହେଲା ଆମର ନୂଆ ଚିଠିର ଯେଉଁ ନୀତି ନିୟମ। ତେଣୁ ଏ ନୂଆ ଚିଠିର ଯେଉଁ ନୀତି ନିୟମ ଆମେ ତ ପ୍ରଥମେ ଯାହା ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିଥିବ। ପରେ କିନ୍ତୁ ଆମେ ଯେଉଁ ଦେଖିଲେ ଆପଣଙ୍କୁ କ'ଣ ଭଲ ଲାଗିଲା ନା ରାଗ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।